ସାଇତି ରଖିଲେ ନ ଯାଏ ଚୋରି, ପଛେ ଲାଗେ ନାହିଁ ଧରା ଧରିରେ। ସେଠି ନାହିଁ ପୁଲିସ, ଖାଲି ଖଞ୍ଜରେ ହୁଏ ନାଲିସି
ରେ, ଏଠି ନାହିଁ ପୁଲିସ।
ଓ ସାନ୍ତେ।
ଓ କେଳା।
ଦେଖୁଛ ମତେ କେମିତି କହୁଛି?
ଆରେ କହୁଛି ମାନେ ତୁ ଯେତେବେଳେ ତାକୁ ବୁଝାଉଛୁ ସିଏ ରାଜି ହଉନି, ତୁ ଯେତେବେଳେ ରାଜି ହଉଛୁ ସିଏ ତୋ ସାଙ୍ଗରେ ଯିବାକୁ ନାହିଁ।
ହଉ ତାହେଲେ ମୁଁ ତାକୁ କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ତୁହି ମୋର ଜଜ କୋଟ ନାଲିସି କରିବି ଆଲୋ ତୁହି ମୋର ଜଜ କୋଟ ନାଲିସି କରିବି ତୋର ନିକଟ ଏବେ କ୍ଷମା
ତୋ ନିକଟ। ପରେ ଶିର କାଟଲୋ ନେଇ କେଳି ବାସରେ, ତୋତେ ବାନ୍ଧିବି ବାହୁ ପାଶରେ ଲୋ ନେଇ କେଳି ବାସରେ।
ହଲୋ ଝିଅ।
ହଁ ସାନ୍ତେ।
ଆଉ ବୁଝାବୁଝି କଲାଣି ତ, ଯା ତା ସାଙ୍ଗରେ ରାଜି ହେଇ ପଳେଇ ଯା।
ନା ନା ସାନ୍ତେ, ତା ସାଙ୍ଗେ ମୁଁ କଦାପି ଯିବି ନାହିଁ।
ତଥାପି ଯିବୁନି?
ନାଇଁ, ନାଇଁ।
ଆଚ୍ଛା, କି ପ୍ରକାର ଯିବୁ କହିଲୁ?
ଯଦି ତା ଜନ୍ମାଦି ବିଷୟ ଠିକ ଠିକ କରି କହିଦେ ତେବେ ତା ସାଙ୍ଗେ ମୁଁ ଯିବି।
ନହେଲେ?
ଯିବିନି।
ବହୁତ କେଳା।
ଓ ସାନ୍ତେ।
ଆରେ ତୋ ଉପରେ ତାର ବହୁତ ସନ୍ଦେହ ହେଲାଣି, ଇଏ ମୋ ସ୍ୱାମୀ ନା ଆଉ କିଏ ବୋଲି। ତେଣୁ ତୋର ପିତା ମାତା କିଏ ସବୁ ପଚାରିବ, କହିପାରିବୁ ତ?
ହଁ କହୁଛି ହେଲେ ଆଉ।
ଆଚ୍ଛା ହଉ।
ଆଉ ଶୁଣଲୋ ନବନ ବିନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା। ଆଲୋ ଶୁଣଲୋ ନବନ ବିନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା। ତାଙ୍କ ସ୍ୱାମୀ ନିରାକାର ସିନା ତାଙ୍କ ଠାରୁ
ଜନମ ମୁହିଁ ତୋତେ କହିଲି ଆଲୋ ତୁଣ୍ଡାଇ, ତାଙ୍କ ଠାରୁ ଜନମ ମୁହିଁ।
ଆଲୋ ଶୁଣଲୋ ନବ ଛଇଳି କିଏ ପିତା ମାତା ନ କରି ଅଳି ଶୁଣି ବେଟି ସଭା ଜନେ ମିଳି।
ମନୁ ମୋର ଯିବ ସନ୍ଦେହ, ନ କହିଲେ ଦେବୀ ନଳଡିହ, ମନୁ ମୋର ଯିବ ସନ୍ଦେହ।
ହଲୋ ଝିଅ।
ହଁ ସାନ୍ତେ।
ତୁ ତାକୁ ଅବିଶ୍ୱାସ କରି ଯଦି ପଚାରିଲୁ ତା ପିତାମାତା କିଏ, ସିଏ ବି ତତେ ପଚାରିଲାଣି, କହିପାରିବୁ ତ?
ତାହେଲେ କହୁଛି ମୋ ପିତା।
ହଁ ହଁ।
ଏ ଶୁଣ ହେ ନବନାଗର, କ୍ଷତ୍ରିୟ କୂଳରେ ଜନମ ମୋର, ବୈଦେହୀଙ୍କ ପୂର୍ବ ବଂଶର ବୈଦର୍ଭ ରାଜା
ମୋ ପିତା, ନୀଳାବତୀ ଅଟନ୍ତି ମୋ ମାତା, ବୈଦର୍ଭ ରାଜା ମୋ ପିତା।
ଆରେ ଅଠା କାଠି ନଳ ଝୁଲା ପାଗ ଆଦି ତତେ କିଏ ସେ ଦେଲା? ମୋ ଆଗେ କହିବୁ ଭଲା କାହାକୁ
ସ୍ମରି ମାରୁ ପକ୍ଷୀ, ନ କହିଲେ ମାରି ଦେବି ମୁଖୀ, କାହାକୁ ସ୍ମରି ମାରୁ ପକ୍ଷୀ।
ହଲୋ ଉମା ଦେଲେ ଅଠା କାଠି ବାସୁଦେବ ଦେଲେ ନଳପାଟଟି। ହଲୋ ଉମା ଦେଲେ ଅଠା କାଠି ବାସୁଦେବ ଦେଲେ ନଳପାଟଟି। ସ୍ୱୟଂ ମହାଦେବ ଝୁଲା ଗୋଟି ରାମ ନାମ
କହି ନ ଯୋଗୀ ନିତ୍ୟ ମାରଇ ମୁଁ ନାନ ପକ୍ଷୀ, ରାମ ନାମ କହି ନ ଯୋଗୀ।
ହଲୋ ରହଲ ନାଗରୀ ରହ ସୁଚିତା ତତେ କେ ଦେଲା କହ ତାର ମସ୍ତକ ସିନ୍ଦୁର ଦାନ କହିଦିଅ।
କରି ନ ଠିକ, ନ କହିଲେ ମୋଡ଼ି ଦେବି ନାକ, କହିଦିଅ କରି ନ
ଜାଗ ଦେଲେ ଉମା କାଳୀ ଦେଇଛନ୍ତି ଶିବଙ୍କ ବାମା, ଦେବ ମନ୍ତ୍ର ଦେଇଛନ୍ତି ବ୍ରହ୍ମା, ଦେବୀ ମନ୍ତ୍ର ସେନା।
ନ୍ୟାୟ ମୁଁ ହିଁ ପଚାରୁଛି ଏବେ କୁହ, ଦେବ ମନ୍ତ୍ର ସେ ନାମ ନ୍ୟାୟ।
ଆଲୋ ରହ ରହ ବଳି ଶୁଣ, ପସରା କେ ଦେଲା କର ବଖାଣ, ତୋର ମସ୍ତକ ସିନ୍ଦୁର ଜାଣ କହିଦିଅ।
କରିଣ ଠିକ ନ କହିଲେ ମୋଡ଼ି ଦେବି ନାକ, କହିଦିଅ କରିଣ ଠିକ।
ଆରେ ପସରା ଦେଲେ ସାବିତ୍ରୀ, ସିନ୍ଦୁର ଦେଲେ ସିନ୍ଦୁକ ଦୁଇଟି, ଏବେ କହିଲି ତୋ ପ୍ରଶ୍ନ ଉକ୍ତି, ଦ୍ୱିଜ ରାମଚନ୍ଦ୍ର ଏ ଭାସେ।
କେଳା ବୋଲେ ଚାଲ ନିଜ ଦେଶେ, ଦ୍ୱିଜ ରାମଚନ୍ଦ୍ର ଏ ଭାସେ।
ଓ କେଳୁଣି, ଚାଲ ଚାଲ ପଲାକୁ ଯିବା।
ନା ନା, ତୋ ସାଙ୍ଗେ କଦାପି ଯିବି ନାହିଁ।
ଆଉ ତାହେଲେ କେଉଁ ପରି ଯିବୁ?
ଯଦି ତୋ ବିବାହର ବିଷୟ ଠିକ ଠିକ କରି କହିଦେବୁ, ତେବେ ତୋ ସାଙ୍ଗେ ମୁଁ ଯିବି।
ଓ ସାନ୍ତେ।
ହଁ।
ମୋ ବିଭାଗର ତ କେବେ ହେଇଥିଲା, ଆମ ତୋର ମନ ନାହିଁ, ମୁଁ ତାହେଲେ ଭାବି ଭାବି କହିବାକୁ ପଡିବ।
ଭାବି ଭାବି କହିବୁ?
ହଁ ସାର୍।
ହ୍ୟାଲୋ, ଏକ ବିଶେଷ ଘୋଷଣା। ନିଦ୍ରିତ ରାତ୍ରିର ଅନିଦ୍ରିତ ସୁଧୀ ଦର୍ଶକ ଦର୍ଶିକା ସମାଜ ତଥା ଦଣ୍ଡଭକ୍ତ ବୃନ୍ଦ, ଏହି ଢୋଲିଆ ବାଦ୍ୟକାରଙ୍କ ବାଦ୍ୟରେ ଖୁସି ହୋଇ ସ୍ଥାନୀୟ ସୁଧୀର ରାଉତ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ତାହେଲେ ଭାବି ଭାବି କହିବୁ, ନ କହିଲେ ତ ସେ ରାଜି ନାହିଁ ଯିବାକୁ, କହିବାକୁ ପଡିବ ଆଉ।
ମୁଁ ତାହେଲେ କହୁଛି ଆଉ।
ହଁ, କହ।
ଆଲୋ ଶୁଣଲୋ କେଳୁଣି ଶୁଣ, ଯେବେ ପଚାରିଲୁ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ପୁଣ ଲୋ, ପୁଷ ମାସରେ ତତେ ବିବାହ ହେଲି ପୂର୍ଣ୍ଣମାର
ରାତେ ଲୋ, ପୁଷ ମାସରେ ତୋତେ।
ଆରେ କେଳା ତୁ ହୋଇଲୁ ବାଇ, ପୁଷ ମାସ ବିବାହ ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା କାହିଁରେ ମିଛ
କହିଲୁ କେଳା?
ମାଘ
ମାସେ ବିବାଘର ହେଲା ରେ, ମିଛ କହିଲୁ କେଳା?
ଓ କେଳା।
ଓ ସାନ୍ତେ।
ଆରେ ତୋର ଯଦି ବିବାହର କଥା ମନେ ନାହିଁ, ଆଉ ସେ କଥା କହିଥାନ୍ତୁ, ଆମେ ଗାଁ ବାଲା ଗୋଟେ ନିଷ୍ପତ୍ତି କରିଥାନ୍ତୁ।
ନାଇଁ, ମୋର ମନେ ଅଛି ନା।
ଆଉ ମନେ ଅଛି ତ, ପୌଷ ମାସରେ ତ ଗୋଟେ ବିବାହର ଆମେ ଦେଖିନୁ।
ନାଇଁ।
ଆଉ?
ତମେ ଯୋଉଟା କହୁଥିଲ ଏଇ ମାସରେ ବିବାହ।
ଆଚ୍ଛା, ତାହେଲେ ମାଘ ମାସରେ ହେଇଥିଲା। ତାହେଲେ କଣ ସବୁ ନେଇଥିଲୁ କହିଲୁ?
ତାହେଲେ ମୁଁ କହୁଛି।
ହଁ।
ଆଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମସଲ ଛିଡି, ଆଲୋ ଗୁଆ ଗଛ ଧାଡି ଧାଡି କେତେ ନେଇଥିଲି ମସଲ ଛିଡି, କେତେ ଘର ଦେଇଥିଲି ପୋଡ଼ିଲୋ ଚନ୍ଦ୍ର।
ଉଦିଆ ଜାଳି ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର, ଉଦିଆ ଜାଳି।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ଆଉ କହୁଛି କେତେ କେତେ ଲାଇଟ୍ ସାଜସଜା ସବୁ ବାଣ ନେଇଥିଲା ଯେ କହିଲା ଗାଁରୁ ଖଣ୍ଡେ ପୋଡିଗଲା ସେ ବାଣ ଲାଗିକି।
କୋଧ ମିଛ କଥା ଏଇଟା।
ତାହେଲେ କହିଲୁ ସତ କଥାଟା।
ଆରେ ଗଛକୁ ଉଠାଇ ସାପ ଦେଖି ନାହୁ ଚନ୍ଦ୍ର ଉନ୍ଦିଆ ରୂପ, ତତେ ନ ମିଳେ ନଡ଼ିଆ ସିପରେ କେତେ କରୁ ତୁ ଗେଲ,
ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ କହୁ ତୁ ଗେଲ।
ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, ହଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, ମୁଁ ତ ବଜାଏ ଟେଲିଙ୍ଗି ବାଜାଲୋ ଢୋଲ ଯୋଡ଼ି ନାଗରା।
ସ୍ୱର ମହୁରୀ ବଜାଏ ପରାଲ ଢୋଲ ଯୋଡ଼ି ନାଗରା।
ହ୍ୟାଲୋ, ଉପସ୍ଥିତ ଶ୍ରୀ ଶ୍ରୀ ଗତିଶ୍ୱରଙ୍କ ଦରବାରର ଉପସ୍ଥିତ ଦଣ୍ଡଭକ୍ତ ତଥା ଦର୍ଶକ ଦର୍ଶିକା ସମାଜ, ଏହି କେଳା କେଳୁଣି ଅଭିନୟରେ ଖୁସି ହୋଇ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।